କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଅଧୀନସ୍ଥ କେଗାଁ ବନାଞ୍ଚଳ ଦ୍ୱାରା ୭୩ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାର ଜୁଲାଇ 1 ତାରିଖରୁ 7 ତାରିଖ ମଧ୍ୟରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଧାର୍ଯ୍ୟ କରିଥିବା ବେଳେ ଆଜି ଷଷ୍ଠ ଦିନରେ ମଧୁପୁର ଜଙ୍ଗଲ ନର୍ସରୀ ପରିସରରେ ବୃକ୍ଷରୋପଣ ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କେଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଅମୃତ ବଛା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସିନାପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ନରକେଶ୍ୱର ପୁଟେଲ ଅଂଶଗ୍ରହଣ କରିଥିଲେ। କେଗାଁ ବନ ବିଭାଗ ବନାଞ୍ଚଳ ଅଧିକାରୀ କେଶବ ମାଝୀ ଓ ଗୌରଚନ୍ଦ୍ର ସାହୁ, କେଗାଁ ବନପାଳ ଶ୍ରୀ ମଧୁକର ପୁଟେଲ, ରମାନନ୍ଦ ବିହାରୀ, ବନରକ୍ଷୀ ପ୍ରଦୀପ୍ତ କୁମାର ପୂଜାରୀ, ମୃତ୍ୟୁଞ୍ଜୟ କବୀର, କୁନି ମହାରଣା ଓ ସହଯୋଗୀ ସଂସ୍ଥା ଗ୍ରାମ୍ୟ ବିକାଶ ସଂଗଠନ ଦଳପତି ବିକାଶ କୁମାର ତାଣ୍ଡିଙ୍କ ସହ ସୁନୀଲ ରଣା, ମହେଶ୍ୱର ମିଶ୍ର ଉପସ୍ଥିତିରେ ବୃକ୍ଷରୋପଣ କରାଯାଇଥିଲା। ପ୍ରାକୃତିକ ପରିବେଶ କ୍ଷୟକ୍ଷତି ହେବା ଯୋଗୁଁ ସାରା ବିଶ୍ୱରେ ଅନେକ ଦୁର୍ଘଟଣା ଭୋଗିବାକୁ ପଡୁଛି। ପ୍ରାକୃତିକ ଦୁର୍ବିପାକରୁ ମୁକ୍ତି ପାଇବାକୁ ସରକାର ପ୍ରତ୍ୟେକ ବର୍ଷ ଜୁଲାଇ 1ରୁ 7 ତାରିଖ ମଧ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି। ଏହି ବୃକ୍ଷରୋପଣ ଦ୍ୱାରା ମୃତ୍ତିକା, ପାଣିପାଗ ଓ ଜଳବାୟୁ ପରିବର୍ତ୍ତନ, ମୁକ୍ତ ଅମ୍ଳଜାନ ମିଳିବା ସହ ବଡ଼ ବିପଦରୁ କିଛି ମାତ୍ରାରେ ଦୂର ହୋଇପାରିବ ବୋଲି ଆଶା କରାଯାଉଛି। Bureau report, Jagruti Live Media.